ହିନ୍ଦୁ ଧର୍ମରେ ଅସ୍ତ୍ରଶସ୍ତ୍ର ଖାଲି ଯୁଦ୍ଧ ବେଳେ ଧରାଯାଏନି। ଏଇଟା ବ୍ରହ୍ମାଣ୍ଡର ଆଶୀର୍ବାଦ, ଅସୀମ ଶକ୍ତି ଆଉ ଦୈବିକ ଶକ୍ତିର ପ୍ରତୀକ। ଏହି ଅସ୍ତ୍ରର ନିର୍ମାଣ ଦେବଲୋକରେ ହେଇଛି ଏବଂ ଦେବତାରା ମହାନ ଯୋଦ୍ଧା ଏଗୁଡ଼ାକୁ ଧାରଣ କରନ୍ତି। ଏହି ଦୈବ ଅସ୍ତ୍ରଗୁଡ଼ାକ ଖାଲି ଯୁଦ୍ଧର ପରିଣାମ ନିର୍ଣ୍ଣୟ କରେନି, ଏଗୁଡ଼ାକ ସଂସାରର ଅସ୍ତ୍ର ଅଟେ। ଆଜି ଆମେ ହିନ୍ଦୁ ଧର୍ମର 10ଟା ଅସ୍ତ୍ରଶସ୍ତ୍ର ସାଙ୍ଗରେ ପରିଚୟ ହେବା, ଏଗୁଡ଼ାକର ଉତ୍ପତ୍ତି ଏବଂ ମହାନ ଯୋଦ୍ଧାଙ୍କ ଦ୍ୱାରା ବ୍ୟବହାର। ଏହି ଅସ୍ତ୍ରଗୁଡ଼ାକ କେବଳ ବିନାଶର ପ୍ରତୀକ ନୁହେଁ, ଏଗୁଡ଼ାକ ଧର୍ମ ଓ ଅଧର୍ମର ସନ୍ତୁଳନ ରକ୍ଷା କରିବା ପାଇଁ ହତିଆର। 10 ନମ୍ବର, ବାସବୀ ଶକ୍ତି। ଏଇଟା ଏମିତି ଗୋଟେ ଅସ୍ତ୍ର ଯାହାକୁ କେବଳ ଦେବରାଜ ଇନ୍ଦ୍ର ହିଁ ବ୍ୟବହାର କରନ୍ତି। ଏହାର ପ୍ରହାର ଦ୍ୱାରା ଶତ୍ରୁ ନାଶ ହେଇଥାଏ। ଏଇଟା ଏତେ ଶକ୍ତିଶାଳୀ ଯେ ଏହାଠାରୁ କେହି ବି ରକ୍ଷା ପାଇପାରନ୍ତି ନାହିଁ। ମହାଭାରତ ଯୁଦ୍ଧରେ ଯେତେବେଳେ କର୍ଣ୍ଣଙ୍କୁ ଏହି ଅସ୍ତ୍ର ଦିଆଯାଇଥିଲା, ସେତେବେଳେ ଏଇଟା ସ୍ପଷ୍ଟ ଥିଲା ଯେ ଏଇଟା ଗଣାଗୁନ୍ଥା ସେଇ ଅସ୍ତ୍ର ଯାହା ଅର୍ଜୁନଙ୍କୁ ବଦ୍ଧ କରିପାରିବ। କିନ୍ତୁ ସର୍ତ୍ତ ଗୋଟେ, ଏହାକୁ ବ୍ୟବହାର କରିପାରିବ ମାତ୍ର ଗୋଟେ ଥର। କର୍ଣ୍ଣ ଏଟାକୁ ଲୁଚେଇକି ରଖିଥିଲା, କାରଣ ସିଏ ଜାଣିଥିଲା ବାସବୀ ଶକ୍ତି ଦ୍ୱାରା ଅର୍ଜୁନର ବଦ୍ଧ ସମ୍ଭବ। କିନ୍ତୁ ସେତେବେଳେ ଗଳ୍ପ ଆଉ ଗୋଟେ ମୋଡ଼ ନେଲା। ଘଟୋତ୍କଚ, ଭୀମର ରାକ୍ଷସ ପୁତ୍ର, କୌରବର ସେନାକୁ ନଷ୍ଟ କରୁଥିଲା। କର୍ଣ୍ଣ ପାଖରେ ଆଉ କିଛି ବିକଳ୍ପ ନଥିଲା, ତେଣୁ ବାସବୀ ଶକ୍ତି ବ୍ୟବହାର କରି ଘଟୋତ୍କଚକୁ ହତ୍ୟା କରିଲା। ମାତ୍ର ଗୋଟିଏ ପ୍ରହାରରେ ଘଟୋତ୍କଚର ମୃତ୍ୟୁ ଘଟିଲା। ଏଇଟାର ବ୍ୟବହାରରେ ଭାଗ୍ୟକୁ କିଏ ବା ଏଡ଼େଇ ପାରିବ? ଆଉ ଠିକ୍ ଏମିତି ହିଁ ହେଲା। ଏଇଟା ବ୍ୟବହାର ପରେ କର୍ଣ୍ଣ ଶକ୍ତିଶାଳୀ ଅସ୍ତ୍ରରୁ ବଞ୍ଚିତ ହେଲା। 9 ନମ୍ବର, ବ୍ରହ୍ମାସ୍ତ୍ର। ଏହାର ସୃଷ୍ଟିକର୍ତ୍ତା ସ୍ୱୟଂ ପ୍ରଜାପତି ବ୍ରହ୍ମା। ଏଇଟା କେବଳ ଅସ୍ତ୍ର ନୁହେଁ, ବରଂ ତାର ଚାରିଦିଗରେ ସମସ୍ତ କିଛି ଧ୍ୱଂସ କରିବାର ଶକ୍ତି ଅଛି। ଏଇଟା ଚଳେଇବାର ସମୟ ସେତେବେଳେ ଯେତେବେଳେ ଯୁଦ୍ଧରେ ଆଉ କୌଣସି ସମ୍ଭାବନା ଦେଖାଯାଏନି। ଏହାକୁ ପ୍ରାପ୍ତ କରିବା ପାଇଁ ବର୍ଷ ବର୍ଷ ଧରିକି ତପସ୍ୟା ଆଉ ସାଧନା ଏକାନ୍ତ ଜରୁରୀ। ବ୍ରହ୍ମାସ୍ତ୍ର ଯୋଉଠି ପଡ଼ିବ, ସେଠିକାର ସବୁ ନଦୀ ଶୁଖିଯିବ ଆଉ ପୃଥିବୀ ଧ୍ୱଂସ ହେଇଯିବ। ମହର୍ଷି ବିଶ୍ୱାମିତ୍ର ସେ ଏମିତି ଜଣେ ଯିଏ ପ୍ରଥମେ ଏହି ଅସ୍ତ୍ରକୁ ବ୍ୟବହାର କରିଥିଲେ। ଅର୍ଜୁନଙ୍କୁ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଏହି ଅସ୍ତ୍ର ସମ୍ବନ୍ଧରେ ଜ୍ଞାନ ଦେଇଥିଲେ। କିନ୍ତୁ ଏଠି ଜାଣିବାର କଥା ହେଲା, ଏଇଟାକୁ ସେତେବେଳେ ବ୍ୟବହାର କରାଯାଇପାରିବ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳେଇବ। ବିନା କାରଣରେ ଏହି ଅସ୍ତ୍ର ବ୍ୟବହାର କରାଯାଇପାରେ ନା। କର୍ଣ୍ଣ ପରଶୁରାମଙ୍କଠୁ ଏହି ଅସ୍ତ୍ରର ବ୍ୟବହାର ଶିଖିଥିଲା। ଏଇଟା ସୃଷ୍ଟି ବିନାଶର ସନ୍ତୁଳନର ପ୍ରତୀକ। 8 ନମ୍ବର, ବଜ୍ର। ଦେବରାଜ ଇନ୍ଦ୍ରଙ୍କର ଦିବ୍ୟ ଅସ୍ତ୍ର ବଜ୍ର, ଯାହାକୁ ଡାଇମଣ୍ଡ ୱେପେନ୍ ବା ଥଣ୍ଡର ବୋଲ୍ଟ କୁହାଯାଏ। ହିନ୍ଦୁ ପୁରାଣ ଅନୁସାରେ ସବୁଠାରୁ ପ୍ରତିଷ୍ଠିତ ଆଉ ଶକ୍ତିଶାଳୀ ଅସ୍ତ୍ର ଏଇଟା। ଏଇଟା ଇନ୍ଦ୍ର ଦେବତାଙ୍କର ରାଜା ଆଉ ବଜ୍ର ସାଙ୍ଗରେ ଯୁଦ୍ଧ। ଏଇ ଦୈବ ଅସ୍ତ୍ର ଉତ୍ପତ୍ତିରେ ଗୋଟେ ଗଭୀର କଥା ଅଛି। ଯେତେବେଳେ ଦେବତାରା ଅସୁରଙ୍କର ଆକ୍ରମଣରେ ଅସହାୟ ହେଇଯାଇଥିଲେ, ସେତେବେଳେ ଋଷି ଦଧିଚି ତାଙ୍କର ନିଜର ହାଡ଼କୁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ବିଶ୍ୱକର୍ମା ଏହି ହାଡ଼କୁ ନେଇ ଏହି ଅସ୍ତ୍ର ତିଆରି କରିଥିଲେ। ଏହି ଅସ୍ତ୍ର ଦ୍ୱାରା ଇନ୍ଦ୍ର ଭ୍ରିତାରାକୁ ବଦ୍ଧ କରିଥିଲେ। ବ୍ରହ୍ମାଣ୍ଡର ଶାନ୍ତି ରକ୍ଷା କରିବା ପାଇଁ ଏହି ଅସ୍ତ୍ର ବ୍ୟବହାର କରାଯାଏ। ବଜ୍ର ଅସ୍ତ୍ରଟି ଗୋଟେ ଗଦା ଭଳିଆ ଦେଖାଯାଏ, ଯାହା ମଥା ଉପରେ ଦାନ୍ତ ଭଳି କିଛି ଅଂଶ ଅଛି। ଏହି ମଧ୍ୟରେ ବିଦ୍ୟୁତ ଆଉ ହୀରାର କିଛି ଟୁକୁଡ଼ାର ସମନ୍ୱୟ ଅଛି। ଭଗବତ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ ବଜ୍ରର କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଶାସ୍ତ୍ରେ ଆମେ ବଜ୍ରେନ୍ ନାଇଁ ଅଯୋଧ୍ୟା ନାମ ଅହಂ ବଜ୍ରମ, ଯାହା ଏହି ଅସ୍ତ୍ର ଦେବତା ଓ ଅଜସ୍ର ଶକ୍ତିର ପରିଚୟ ଦିଏ। ବଜ୍ରର ଶକ୍ତି ଏତେ ଅଛି ଯେ ଏଠି ଶ୍ରୀ ହନୁମାନଙ୍କୁ ବି ବିଚଳିତ କରିଦେଇଥିଲା। 7 ନମ୍ବର, ରୁଦ୍ର ଅସ୍ତ୍ର। ଏଇଟା ଭଗବାନ ଶିବଙ୍କର ଅସ୍ତ୍ର ଆଉ ତାଙ୍କର ଭୀଷଣ ରାଗର ପ୍ରତୀକ। ଏହି ଅସ୍ତ୍ର ସେଇ ଗଣାଗୁନ୍ଥା ଅସ୍ତ୍ର ମଧ୍ୟରୁ ଗୋଟାଏ, ଯାହା ସୃଜନ ଆଉ ବିନାଶର ପ୍ରତୀକ। କଥାରେ କୁହାଯାଇଛି, ଏହା ମଧ୍ୟରେ 11ଟି ରୁଦ୍ରର ଆଲୋକୀକରଣ ଅଛି। ଆଉ ଏହି ଅସ୍ତ୍ର ବ୍ୟବହାର କଲେ ଏହି ଅସ୍ତ୍ର ସାମ୍ନାରେ ଯିଏ ଆସେ ସିଏ ଭସ୍ମ ହେଇଯାଇଥାଏ। ଦେବତାମାନେ ମଧ୍ୟ ଏହି ଅସ୍ତ୍ରକୁ ଡରନ୍ତି। ମହାଭାରତ ଯୁଦ୍ଧରେ ଏହି ଅସ୍ତ୍ରର ବ୍ୟବହାର କରାଯାଇଥିଲା। ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନ ମଧ୍ୟରେ ନିର୍ଣ୍ଣୟ ଯୁଦ୍ଧ ଚାଲିଥିଲା, ସେତେବେଳେ କର୍ଣ୍ଣ ଏହି ଅସ୍ତ୍ରକୁ ଆବାହନ କରିଥିଲେ। ଅର୍ଜୁନ ଶିବଙ୍କ ପାଖରୁ ପାଇଥିବା ଗୋଟେ କବଚରେ ନିଜକୁ ସୁରକ୍ଷିତ ରଖିଥିଲେ, ଯାହାଦ୍ୱାରା ସେ ନିଜେ ଅଜୟ ରହିପାରିବେ। କିନ୍ତୁ କର୍ଣ୍ଣ ଯେତେବେଳେ ଏହି ରୁଦ୍ର ଅସ୍ତ୍ର ବ୍ୟବହାର କରିଥିଲେ, କବଚର ଶକ୍ତି ନଷ୍ଟ ହେଇଯାଇଥିଲା। ଏହି ଅସ୍ତ୍ର ଛାଡ଼ିଲା ପରେ ତାହା ବିନାଶର ଝଡ଼ ହେଇଥିଲା। ପ୍ରାଚୀନ କଥା ଅନୁଯାୟୀ ଏହି ଅସ୍ତ୍ରକୁ ସୃଷ୍ଟି କରାଯାଇଥିଲା ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ, ଯାହା ପାଞ୍ଚାଳ ଆଉ ଚିଲି ଯୋଦ୍ଧାମାନଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ। ରୁଦ୍ର ଅସ୍ତ୍ର ଭଗବାନ ଶିବଙ୍କର ପ୍ରଚଣ୍ଡ କ୍ରୋଧର ପ୍ରତୀକ। ଏହାର ବ୍ୟବହାରରେ ଖାଲି ଯୁଦ୍ଧ ନୁହେଁ, ପୁରା ନିୟତି ବଦଳି ଯାଇଥାଏ। 6 ନମ୍ବର, ବୈଷ୍ଣବ ଅସ୍ତ୍ର।
ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିର୍ମିତ। ଏଥିରେ ଅସାଧାରଣ ବିନାଶକାରୀ ଶକ୍ତି ଅଛି ଆଉ ଅଦ୍ୱିତୀୟ ଲକ୍ଷ୍ୟଭେଦ ଏଇଟାକୁ ଅସ୍ତ୍ର ଭାବରେ ପ୍ରତିଷ୍ଠିତ କରିଥାଏ। ଏଇଟା ଭଗବାନ ବିଷ୍ଣୁଙ୍କର ସର୍ବୋଚ୍ଚ ଶକ୍ତିର ପ୍ରତୀକ। ଏହାର ବିଶେଷତା ହେଲା, ଯୋଉଠି ଏକରୁ ଅଧିକ ଶତ୍ରୁ ଥାନ୍ତି, ଲକ୍ଷ୍ୟ କରି ବିନାଶ କରିବାର ଶକ୍ତି ଅଛି। ମହାଭାରତ ଯୁଦ୍ଧରେ ବୈଷ୍ଣବ ଅସ୍ତ୍ର ବହୁ ମାତ୍ରାରେ ବ୍ୟବହାର କରାଯାଇଥିଲା। ଏଇଟା ପ୍ରାଗ ଜ୍ୟୋତିଷପୁରର ରାଜା ଭଗଦତ୍ତ ଅର୍ଜୁନଙ୍କ ବିରୁଦ୍ଧରେ ବ୍ୟବହାର କରିଥିଲେ। କିନ୍ତୁ ଭଗବାନ କୃଷ୍ଣ, ଯିଏ ଅର୍ଜୁନଙ୍କର ସାରଥୀ ଥିଲେ, ସିଏ ବିଷ୍ଣୁଙ୍କର ଅବତାର ହେଇଥିବାରୁ ତାଙ୍କର କୌଣସି ପ୍ରକାରର କ୍ଷତି ହେଇନଥିଲା। ସେଇ ଅସ୍ତ୍ରକୁ ସିଏ ନଷ୍ଟ କରିପାରିଥିଲେ। ଏହି ଅଦ୍ଭୁତ ଘଟଣାକୁ ଅର୍ଜୁନ ଜାଣିପାରିନଥିଲେ। ଏହି ଅସ୍ତ୍ର ଏତେ ଶକ୍ତିଶାଳୀ, ଯିଏ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ନ ହୁଏ, ଏହି ଅସ୍ତ୍ରକୁ ବ୍ୟବହାର କରିପାରିବନି। ଏଇଟା ନିଜ ଶତ୍ରୁକୁ ହରାଇବା ପାଇଁ ଆଉ ବିଭିନ୍ନ ଦିଗରୁ ଲକ୍ଷ୍ୟଭେଦ କରିବା ପାଇଁ ସକ୍ଷମ। ଏହାର ବ୍ୟବହାର ଅତ୍ୟନ୍ତ ଦୁର୍ଲଭ। 5 ନମ୍ବର, ବ୍ରହ୍ମଶ୍ରୀ ଅସ୍ତ୍ର, ବିନାଶର ପ୍ରତୀକ, ଯାହାକୁ ବ୍ରହ୍ମାସ୍ତ୍ରର ହାୟର ଭର୍ସନ କୁହାଯାଏ। ଏଥିରେ ବ୍ରହ୍ମାସ୍ତ୍ରଠୁ ଅଧିକ 4 ଗୁଣା ଶକ୍ତି ଅଛି, ଯାହାର ବିନାଶକାରୀ ଶକ୍ତି ଅଦ୍ୱିତୀୟ। ଏହି ଅସ୍ତ୍ର ଭୟାନକ ଅଗ୍ନି ଆଉ ଝଡ଼ ତିଆରି କରିବାରେ ସକ୍ଷମ, ଯାହା ଆକାଶରେ ଥିବା ଭୟଙ୍କର ଉଲ୍କାପିଣ୍ଡକୁ ବି ନଷ୍ଟ କରିଦେଇପାରେ। ଏଇଟା ପୃଥିବୀରେ ଥିବା ସମସ୍ତ ପ୍ରାଣୀଙ୍କୁ ନଷ୍ଟ କରିଦେଇପାରେ, ଯୋଉଥିପାଇଁ 85 ବ୍ରହ୍ମବର୍ଷ ଏବଂ 150 କୋଟି ବର୍ଷରେ ଥରେ ପୃଥିବୀରେ ଏହା ଦେଖାଯାଇଥାଏ। ଦେବତାରାମାନେ ମଧ୍ୟ ଏଠୁ ରକ୍ଷା ପାଇପାରନ୍ତିନି। ବ୍ରହ୍ମଶ୍ରୀ ଅସ୍ତ୍ର ଏକମାତ୍ର ପବିତ୍ର ମନ୍ତ୍ର ଦ୍ୱାରା ଜାଗ୍ରତ କରାଯାଏ ଆଉ ଏଠି ଯେକୌଣସି ବସ୍ତୁ, ଏମିତିକି ଘାସର ମୂଳକୁ ବି ଛାଡ଼େନି। ଯୁଦ୍ଧ ସମୟରେ ଏହି ଅସ୍ତ୍ର ବ୍ୟାପକ ଭାବରେ ବ୍ୟବହାର କରାଯାଇଥିଲା। ଅର୍ଜୁନ ଆଉ ଅଶ୍ୱତ୍ଥାମା ନିଜ ନିଜ ଉପରେ ଏହି ଅସ୍ତ୍ର ପ୍ରୟୋଗ କରିଥିଲେ। ଏହାର ପ୍ରଭାବରେ ପୃଥିବୀ ହଲି ଯାଇଥିଲା, ଅଗ୍ନି ଜଳି ଯାଇଥିଲା ଆଉ ଆକାଶକୁ ଭେଦ କରିଯାଇଥିଲା ଏବଂ ଚାରିଦିଗ ଅନ୍ଧାର ହେଇଯାଇଥିଲା। ଏହି ଅସ୍ତ୍ରର ବିନାଶକାରୀ କ୍ଷମତା ଦେବଶ୍ରୀ ନାରଦ ଆଉ ମହର୍ଷି ବ୍ୟାସଙ୍କୁ ହସ୍ତକ୍ଷେପ କରିବାକୁ ବାଧ୍ୟ କରିଥିଲା। ଅର୍ଜୁନ କିନ୍ତୁ ଏହି ଅସ୍ତ୍ରକୁ ନିଜ ପାଖକୁ ଫେରେଇ ଆଣିଥିଲେ, କିନ୍ତୁ ଅଶ୍ୱତ୍ଥାମା ପାରିନଥିଲେ, କାରଣ ସିଏ ଅନଭିଜ୍ଞ ଥିଲେ। ସେହି କାରଣରୁ ଦିନେ ଏହି ଅସ୍ତ୍ର ଅର୍ଜୁନଙ୍କର ହବାକୁ ଯାଉଥିବା ପୁତ୍ର ମାରିବା ଉଦ୍ଦେଶ୍ୟରେ ନିକ୍ଷେପ କରିଥିଲେ। କିନ୍ତୁ ଭଗବାନ କୃଷ୍ଣ ଦୈବ ହସ୍ତକ୍ଷେପ ଦ୍ୱାରା ପରୀକ୍ଷିତକୁ ବଞ୍ଚେଇ ଦେଇଥିଲେ। କୃଷ୍ଣଙ୍କର ଏହି ରକ୍ଷା ଧର୍ମର ବାଣୀ ପ୍ରଚାର କରେ। ବ୍ରହ୍ମଶ୍ରୀ ଅସ୍ତ୍ରର ଜ୍ଞାନ ଅତ୍ୟନ୍ତ ଗୋପନୀୟ ଏବଂ ମହାନ ଯୋଦ୍ଧାମାନେ ହିଁ କେବଳ ଏହାର ବ୍ୟବହାର ସମ୍ବନ୍ଧରେ ଜାଣିଛନ୍ତି। ଏହି ଅସ୍ତ୍ରର ବ୍ୟବହାର ଜାଣିଛନ୍ତି ଅଗ୍ନିବେଶ, ଏରାସି, ପରଶୁରାମ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଅର୍ଜୁନ, କର୍ଣ୍ଣ ଓ ଅଶ୍ୱତ୍ଥାମା। ଏହାର ଅସୀମ ଶକ୍ତି, ଯାହା ବ୍ରହ୍ମାଣ୍ଡର ଭାଗ୍ୟ ନିର୍ଦ୍ଧାରଣ କରିବାର ଶକ୍ତି ହିସାବରେ ଚିହ୍ନିତ କରେ। 4 ନମ୍ବର, ନାରାୟଣ ଅସ୍ତ୍ର, ଯାହା ଭଗବାନ ନାରାୟଣଙ୍କ ନାଁରେ ତିଆରି। ଏହି ଅସ୍ତ୍ରର ଶକ୍ତି ଅଦ୍ୱିତୀୟ, ଯାହା ଏକା ସାଙ୍ଗରେ ଲକ୍ଷ ଲକ୍ଷ ମିସାଇଲ ଏବଂ ତୀର ନିକ୍ଷେପ କରିପାରେ। ଏହି ଅସ୍ତ୍ର ଏତେ ଶକ୍ତିଶାଳୀ, ଯାହାକୁ ପ୍ରତିରୋଧ କରିଲେ ତାର ଶକ୍ତି ଆହୁରି 2 ଗୁଣା ବଢ଼ିଯାଇଥାଏ, ଯାହା କାରଣରୁ ଆହୁରି ଅଧିକ ମିସାଇଲ ଏବଂ ତୀବ୍ର ଆକ୍ରମଣ ହୁଏ। କୁରୁକ୍ଷେତ୍ରର ମହାଯୁଦ୍ଧରେ ନାରାୟଣ ଅସ୍ତ୍ର ବାରମ୍ବାର ବ୍ୟବହାର କରାଯାଇଅଛି। ଗୁରୁ ଦ୍ରୋଣଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଅଶ୍ୱତ୍ଥାମା, ଯିଏକି ପାଣ୍ଡବଙ୍କ ବିରୁଦ୍ଧରେ ଏହି ଅସ୍ତ୍ର ବ୍ୟବହାର କରିଥିଲେ। ପାଣ୍ଡବମାନେ ଭୟରେ କମ୍ପି ଉଠିଥିଲେ, କାରଣ ଲକ୍ଷ ଲକ୍ଷ ମିସାଇଲ ଆଉ ତୀରରେ ଆକାଶ ପୁରା ଛାଇ ଯାଇଥିଲା। ସେ ସମୟରେ ଝଡ଼ ଭଳି ମନେ ହେଉଥିଲା ଏବଂ ଆଖି ପଲକରେ ସମସ୍ତ ସୈନ୍ୟ ଦଳ ନଷ୍ଟ ହୋଇଯାଇଥିଲେ। ଯେତେବେଳେ ପାଣ୍ଡବମାନେ ଭୟଭୀତ ହୋଇଯାଇଥିଲେ, ସେତେବେଳେ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଏହି ଦୈବ ପ୍ରକୃତିକୁ ବୁଝିପାରିଥିଲେ। ତାପରେ ତତ୍କ୍ଷଣାତ୍ ସମସ୍ତ ସୈନ୍ୟଙ୍କୁ ନାରାୟଣ ଅସ୍ତ୍ର ସାମ୍ନାରେ ଆତ୍ମସମର୍ପଣ କରିବା ପାଇଁ ଆଦେଶ ଦେଇଥିଲେ। ସମର୍ପଣ ପରେ ଅସ୍ତ୍ର ଶାନ୍ତ ହେଲା ଏବଂ ସୈନ୍ୟମାନଙ୍କ ଜୀବନ ବଞ୍ଚିଗଲା। ନାରାୟଣ ଅସ୍ତ୍ରକୁ ମାନବ କ୍ଷମତାକୁ ପ୍ରତିହିତ କରିବା ସମ୍ଭବ ନୁହେଁ। ଏହାର ପ୍ରକୋପରେ ବଞ୍ଚିବାର ଗୋଟିଏ ମାତ୍ର ଉପାୟ ଆତ୍ମସମର୍ପଣ ଆଉ ପ୍ରତିରୋଧ କରିବା ଛାଡ଼ିଦେବା। 3 ନମ୍ବର, ପଶୁପିତା ଅସ୍ତ୍ର, ଯାହା ଭଗବାନ ଶିବଙ୍କ ଦ୍ୱାରା ନିର୍ମିତ। ପୁରା ସମ୍ପୂର୍ଣ୍ଣ ସୃଷ୍ଟି, ଛୋଟ ଛୋଟ ପ୍ରାଣୀ ଏବଂ ବିଶାଳ ବ୍ରହ୍ମାଣ୍ଡ ସବୁକିଛି ନଷ୍ଟ ହୋଇଯାଇପାରେ। ଏଥିରେ ମହାଦେବଙ୍କର ଦିବ୍ୟ ଶକ୍ତି ଏବଂ ଧର୍ମ ରକ୍ଷାର ପ୍ରତିନିଧିତ୍ୱ କରେ। କୁହାଯାଏ ଯେ ପଶୁପତି ଅସ୍ତ୍ରକୁ ମନ, ଚକ୍ଷୁ ଏବଂ ମନ ଦ୍ୱାରା ଛଡ଼ାଯାଏ। ଏହି ଅସ୍ତ୍ର ସ୍ୱୟଂ ଭଗବାନ ଶିବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ, ଆଉ ସେଇଥିପାଇଁ ଅର୍ଜୁନ ହିମାଳୟରେ ତପସ୍ୟା କରିଥିଲେ। ଆଉ ସେତେବେଳେ ଭଗବାନ ଶିବ ଜଣେ ଶିକାରୀ ହିସାବରେ ପ୍ରକଟ ହେଇ ଅର୍ଜୁନଙ୍କର ପରୀକ୍ଷା ନେଇଥିଲେ। ଆଉ ପ୍ରସନ୍ନ ହେଇ ଅର୍ଜୁନଙ୍କୁ ଭଗବାନ ଶିବ ଏହି ଅସ୍ତ୍ର ପ୍ରଦାନ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଅର୍ଜୁନ ଏହି ଅସ୍ତ୍ରର ପ୍ରୟୋଗ କରିନଥିଲେ। ତାର କାରଣ ଏହି ଅସ୍ତ୍ର ସାଧାରଣ ମାନବ ଏବଂ କମଜୋର ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନାରେ ବ୍ୟବହାର କରିବା ସମ୍ଭବ ନୁହଁ। ଏହା ବିଶେଷ ଭାବରେ କ୍ଷମତା ସମ୍ପୂର୍ଣ୍ଣ ଥିବା ବ୍ୟବହାର କରିବା ପାଇଁ ଆଦେଶ ଥିଲା। ମହାଭାରତ ଛଡ଼ା ରାମାୟଣରେ ଏହି ଅସ୍ତ୍ରର ଉଲ୍ଲେଖ କରାଯାଇଅଛି, ଯେଉଁଠି ରାବଣର ପୁତ୍ର ଇନ୍ଦ୍ରଜିତଙ୍କ ପାଖରେ ଏହି ଅସ୍ତ୍ର ଦେଖାଯାଇଥିଲା। 2 ନମ୍ବର, ସୁଦର୍ଶନ ଚକ୍ର, ଭଗବାନ ବିଷ୍ଣୁଙ୍କର ପରମ ଦୈବ ଅସ୍ତ୍ର। ଏଇଟା ଦେଖିବାରେ ଗୋଲାକାର, 108ଟି ପ୍ରବଳ ଧାର ଥିବା ବ୍ଲେଡ୍ ଭଳି ଅସ୍ତ୍ର ଏବଂ ତୀବ୍ର ଗତିରେ ଯାଇପାରେ। ତାକୁ ଛାଡ଼ିବାର ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ଅନେକ ଦୂର ଯାଇପାରେ ଏବଂ ତା ରାସ୍ତାରେ ଆସୁଥିବା ସମସ୍ତ ଅବରୋଧକୁ ଏଇଟା ନଷ୍ଟ କରିବାରେ ସକ୍ଷମ। ଏହି ଅସ୍ତ୍ରକୁ ଛାଡ଼ିଲା ପରେ ଭଗବାନ ବିଷ୍ଣୁ ହିଁ ତାକୁ ଏକମାତ୍ର ଅଟକେଇ ପାରିବେ। ଏହି ଅସ୍ତ୍ର ଯେକୌଣସି ଭୌତିକ ଓ ଆଧ୍ୟାତ୍ମିକ ଶକ୍ତିକୁ ଖଣ୍ଡନ କରିପାରେ ଏବଂ ପୁରାପୁରି ପ୍ରୟୋଗ କଲେ ତା ସାମ୍ନାରେ ଆସୁଥିବା ସମସ୍ତ ଅବରୋଧକୁ ନଷ୍ଟ କରିଦେଇପାରେ। ସୁଦର୍ଶନ ଚକ୍ର କେବଳ ଗୋଟେ ଦୈବ ଅସ୍ତ୍ର ନୁହେଁ, ବରଂ ଏଇଟା ଭଗବାନ ବିଷ୍ଣୁଙ୍କ ଦ୍ୱାରା ତିଆରି ଧର୍ମ ଓ ବ୍ରହ୍ମାଣ୍ଡ ରକ୍ଷାର୍ଥେ ସତ୍ୟର ପ୍ରତୀକ ହିସାବରେ ପରିଚିତ। ଶିଶୁପାଳକୁ ବଦ୍ଧ କରିବା ପାଇଁ ଭଗବାନ ବିଷ୍ଣୁ ଏହି ଅସ୍ତ୍ରକୁ ପ୍ରୟୋଗ କରିଥିଲେ। ଶିଶୁପାଳ ବାରମ୍ବାର ଅଧର୍ମୀୟ କାମ କରୁଥିଲେ। ଏହି ଅସ୍ତ୍ର ସୁନିଶ୍ଚିତ କରେ କି ଧର୍ମ ସର୍ବଦା ବିଜୟ ଲାଭ କରେ, ପରିସ୍ଥିତି ଯେତେ ବି କଠିନ ହେଉନା କାହିଁକି। 1 ନମ୍ବର, ତ୍ରିଶୂଳ। ହିନ୍ଦୁ ପୁରାଣ ଅନୁସାରେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହା ମୁଖ୍ୟତଃ ଶିବଙ୍କ ସଂହାର ସାଙ୍ଗରେ ଜଡ଼ିତ। ତ୍ରିଶୂଳର ତିନି ଭାଗ: ସର ଅର୍ଥ ସନ୍ତୁଳନ, ରଜସ ଅର୍ଥ କ୍ରିୟାଶୀଳତା ଆଉ ତମସ ଅର୍ଥାତ୍ ନିଷ୍କ୍ରିୟତାର ପ୍ରତୀକ, ଯାହା ବ୍ରହ୍ମାଣ୍ଡର ସୃଜନ, ପାଳନ ଏବଂ ଗତିଶୀଳତାର ପ୍ରତୀକ। ଏହି ଭାବରେ ତ୍ରିଶୂଳ ଭଗବାନ ଶିବଙ୍କର ମୌଳିକ ତିନୋଟି ଗୁଣର ପ୍ରତୀକ। ଏହାର ଶକ୍ତି ଏତେ ପ୍ରବଳ ଯେ ଯେକୌଣସି ଶତ୍ରୁ, ସେ ଯେତେ ବି ଶକ୍ତିଶାଳୀ ହେଇଥାଉ ନା କାହିଁକି, ଏହି ଅସ୍ତ୍ରକୁ ସାମ୍ନା କରିପାରିବ ନାହିଁ। ଯେକୌଣସି ଜିନିଷକୁ ଭେଦ କରିବାର ଶକ୍ତି ତା ମଧ୍ୟରେ ଅଛି। ସିଏ ଶକ୍ତିଶାଳୀ ରାକ୍ଷସ ହଉ ବା ସମ୍ପୂର୍ଣ୍ଣ ଲୋକମଣ୍ଡଳ ହଉ, ଯାହା ଭଗବାନ ଶିବଙ୍କର ବ୍ରହ୍ମାଣ୍ଡ ଉପରେ ଅଧିକାରର ପ୍ରମାଣ ଦିଏ। ଭଗବାନ ଶିବଙ୍କର ତ୍ରିଶୂଳ ଯୁଦ୍ଧରେ ରାକ୍ଷସ, ଅପଦେବତା, ଯିଏ ବ୍ରହ୍ମାଣ୍ଡର ସନ୍ତୁଳନକୁ ନଷ୍ଟ କରେ, ତା ଉପରେ ପ୍ରୟୋଗ କରାଯାଏ। ଏଇଟା ଜ୍ଞାନ ଆଉ ନୀତି ପ୍ରତିଷ୍ଠା କରିବାରେ ସକ୍ଷମ, ଯାହା ଶିବଙ୍କର ବ୍ରହ୍ମାଣ୍ଡ ଉପରେ ଶକ୍ତିର ପ୍ରମାଣ କରିବାରେ ସକ୍ଷମ।